ଆଜି ଅକ୍ଷୟ ତୃତୀୟା, ଏକ ପବିତ୍ର ଦିନ, ଶୁଭ ଦିନ। ଆଉ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଆଜି ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅଖି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ OUAT campus ଭିତରେ ଆଜି ଅଖି ମୁଠିର ଅନୁକୂଳ କରିବା ପାଇଁ, ଧାନ ବୁଣା କାମ ଏବଂ ଲଙ୍ଗଳ ଧରିବା କାମ, ଟ୍ରାକ୍ଟର ଚଲାଇବା କାମର ଗୋଟେ ବଡ଼ ସୁଯୋଗ ବି ମିଳିଲା। ଆଉ ମୋର ମନେ ପଡ଼ିଲା ମୋର ପୂର୍ବ ସ୍ମୃତି ମଧ୍ୟ। ମୁଁ ଛୋଟ ଥିଲା, ପିଲା ଥିଲାବେଳେ ଚାଷ କାମ ବି ନିଜେ କରୁଥିଲି, ହଳ ଲଙ୍ଗଳ ଧରୁଥିଲି। ଆଉ ଆଜି ଏଭଳି ଏକ ଦିନରେ ନିଶ୍ଚିତ ଭାବରେ ଚାଷୀ ତାର ଚାଷ କାମରେ କେମିତି ଆହୁରି ଆଧୁନିକ କୃଷି ପ୍ରଣାଳୀରେ ଚାଷ କାମ କରିବ, ଚାଷ କାର୍ଯ୍ୟରେ ତାର ଆୟକୁ ବହୁଗୁଣିତ କେମିତି କରିପାରିବ, ସେଇ ଆଧାରରେ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ସହିତ ଆଜି ମିଶିଲି। ବଡ଼ କଥା ହେଉଛି, ଆଜି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରାଥମିକତା ଅଛି। ସେଥିପାଇଁ ଚାଷ କାର୍ଯ୍ୟରେ ଯଥେଷ୍ଟ ସମୟ ପୂର୍ବରୁ ଚାଷୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଆଉ ସେଇ ଆଧାରରେ ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ CM କିଷାନ, ଏଇ ଆଧାରରେ ବର୍ଷରେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଭଳି ଭାବରେ ଚାଷୀ ଚାଷ ଅନୁକୂଳ କରିବା ସମୟରେ ବା ତା ପୂର୍ବରୁ ମଧ୍ୟ ସେ କିଭଳି ଭାବରେ ତାର କୃଷି ସାମଗ୍ରୀ ଯାହା ବି ତାର ଆବଶ୍ୟକତା ଅଛି, ଧାନ, ମାନେ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି ସହିତ ସେ ତାର କୃଷି କାର୍ଯ୍ୟରେ ସେ ବାହାରିବ। ଏହି ଆଧାରରେ ଆଜି ମଧ୍ୟ ଏ ପବିତ୍ର ଶୁଭ ଦିନରେ CM କିଷାନ ଆଜି ଚାଷୀ ଭାଇମାନଙ୍କୁ ଦିଆଯାଇଛି। ଏଥିରେ ଗତ ଥର ଯେତେବେଳେ ଆମେ CM କିଷାନକୁ ଦେଇଥିଲୁ, ଚାଷୀର ସଂଖ୍ୟା ଥିଲା ସେତେବେଳେ କମ୍ ଥିଲା, 46,000, 46 ଲକ୍ଷ ପାଖାପାଖି ଥିଲା। ଯେଉଁ ଚାଷୀଟି ଯୋଗ୍ୟ ଅଛି, ତାର ତାଲିକାଭୁକ୍ତ ହୋଇପାରୁନାହିଁ, ତାକୁ ମଧ୍ୟ ଆମେ ଯୋଡ଼ିଲୁ। ମୁଁ ଉପମୁଖ୍ୟମନ୍ତ୍ରୀ ମହାଶୟଙ୍କୁ କହିଥିଲି, ଆପଣ ସେ ନାମକୁ ଯୋଡ଼ିବା ପାଇଁ ପଡ଼ିବ ଏବଂ ସେ 5 ଲକ୍ଷ ଚାଷୀଙ୍କୁ ଏଥିରେ ଯୋଡ଼ିଛନ୍ତି। ଆଉ ଆଜି ଦିନରେ 51 ଲକ୍ଷ ଚାଷୀଙ୍କୁ ଆମେ CM କିଷାନରେ 1025 କୋଟି ଟଙ୍କା ଏ ଆଜିର ପ୍ରଥମ କିସ୍ତିରେ ଆମେ ତାଙ୍କୁ 2000 ହିସାବରେ ତାଙ୍କୁ ଠନ୍ ଠନ୍ କରିକରି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ। ଇଏ ନିଶ୍ଚିତ ଭାବରେ କାମରେ ଆସିବ। ଏ 51 ଲକ୍ଷ ଚାଷୀ ଭିତରେ ଆମର 50,16,938 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି। 49,482 ସଂଖ୍ୟକ ଭୂମିହୀନ କୃଷି ପରିବାର ଜଡ଼ିତ ଅଛନ୍ତି ଏବଂ 2382 ସଂଖ୍ୟକ ଏଥିରେ ଜନଜାତି ବା ଆଦିବାସୀ କୃଷକ ପରିବାର ଯୋଡ଼ି ହେଇକରି ଅଛନ୍ତି। ଇଏ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେବା ସହିତ ଆଉ ଗୋଟିଏ ଗୋଷ୍ଠୀ, ଯେଉଁମାନେ କି ସହରରେ ଅଛନ୍ତି, ସହରାଞ୍ଚଳରେ ଥିବା ଚାଷୀ ଭାଇମାନେ ଏଥିରେ ବଞ୍ଚିତ ହେଉଥିଲେ, ତାଙ୍କୁ ମଧ୍ୟ ଏଥିରେ ଯୋଡ଼ାଯାଇଛି ଏବଂ ସେମାନଙ୍କର ସଂଖ୍ୟା 25,532 ଅଛନ୍ତି। ସେମାନେ ମଧ୍ୟ ଆଜି ଆର୍ଥିକ ସହାୟତା ପାଇବାରେ ଆଜି ଏ ସୁଯୋଗ ସେମାନେ ଆଜି ପାଇଛନ୍ତି। ନିଶ୍ଚିତ ଭାବରେ ଚାଷୀ ତାର ସମସ୍ତ ଆର୍ଥିକ ସହାୟତା ପାଉ ଏବଂ ଚାଷୀ ଚାଷ କାର୍ଯ୍ୟରେ ସେ ନିୟୋଜିତ ରହୁ। ଚଳିତ ବର୍ଷ ମୌସୁମୀ ଅନୁକୂଳ ଅଛି ଏବଂ ସେଇ ସମୟ ଭିତରେ ଆମ ସରକାର ବି ଚାଷୀଙ୍କର ପାଇଁ ଅନୁକୂଳ ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସରକାର ତାଙ୍କ ସହିତ, ଚାଷୀ ସହିତ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମର ମୁଖ୍ୟ ବୃତ୍ତି ହେଉଛି ଆମର କୃଷି, ଆଉ ତାକୁ ଆଧାର କରିକରି ଆମେ ଆଜି ସାରା ସମାଜକୁ ଯେଉଁ ଆଜି ଶସ୍ୟ ଯୋଗାଇ ଦେଉଛନ୍ତି ଆମର ଚାଷୀ ଭାଇମାନେ, ସରକାର ତାଙ୍କ ସହିତ ଅଛନ୍ତି। ଆଗାମୀ ଦିନରେ ଚାଷର କାର୍ଯ୍ୟ ବୃଦ୍ଧି ହେବ ଏବଂ ଚାଷୀର ଆୟ ବହୁଗୁଣିତ ହେବ। ସେଇ ଆଧାରରେ ଆମର କାର୍ଯ୍ୟକ୍ରମ, ନୂଆ ସରକାରର ଠୋସ୍ କାର୍ଯ୍ୟକ୍ରମ ଆମେ ନେଇକି ଚାଷୀଙ୍କୁ ଆଗାମୀ ଦିନରେ ତାକୁ ସମୃଦ୍ଧଶୀଳ କରିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।